ହେଲେ ତୁ ମତେ ଏମିତି ଠକିଦେଲୁ ବୋହୂ। ତୁ ସିନା ମତେ ଠକିଦେଲୁ, ହେଲେ ମୁଁ ତୋତେ ଏମିତି ଠକିବି, ନା କାନ୍ଦି ପାରିବୁ, ନା ହସି ପାରିବୁ, ନା କାହାକୁ କିଛି କହିପାରିବୁ, ନା ନିଜେ ଶୁଣିପାରିବୁ। ଗୋପବନ୍ଧୁ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ତୋ ବାପା ନବମ ଶ୍ରେଣୀ ଛାତ୍ରୀକି ଧର୍ଷଣ କରିବା ଅପରାଧରେ ଜେଲ ଯିବ। ତୋ ବାପା ସ୍କୁଲ ଚାଲିଗଲା ପରେ ତୋ ମାଟା ପରପୁରୁଷ ସହିତ ସମ୍ପର୍କ ରଖେ। ଏ କଥା ଜଣା ପଡ଼ିବା ପରେ ତୋ ମା ଆତ୍ମହତ୍ୟା କରିବ। ତୋ ବଡ଼ ଭାଇ ବେଙ୍ଗାଲୁରୁର ଡାକ୍ତରୀ ଛାତ୍ର ଦଶହରା ଛୁଟିରେ ଘରକୁ ଫେରିବା ବାଟରେ ଆତଙ୍କବାଦର ଶିକାର ହବ। ତୋର 18 ବର୍ଷିଆ ଗେହ୍ଲି ଭଉଣୀ କଲେଜରୁ ଫେରିବା ବାଟରେ ଗଣଧର୍ଷିତା ହବ। ଚିନ୍ତା କରବ, ଏ ଘଟଣା ମୁଁ ଘଟେଇବିନି ଲୋ, ଘଟେଇବୁ ତୁ। ଚିନ୍ତା କରି ଦେଖ କୋଉଟା ତୋ ପାଇଁ ମଙ୍ଗଳ। ମୁଁ ଥରେ ଗାଁକୁ ଆସୁଥାଏ ଆଜ୍ଞା, ଜଣେ ଭଦ୍ରଲୋକ ମୋ ଗାଡ଼ିଟାକୁ ଅଟକେଇଲେ। ମୁଁ ତାଙ୍କୁ ଗାଡ଼ିରେ ଲିଫ୍ଟ ଦେଲି। ସେ ମୋତେ ପଚାରିଲେ, ଆପଣ କଣ କରୁଛନ୍ତି? ମୁଁ ତାଙ୍କୁ କହିଥିଲି, ରାତି 11:45 ପରେ ମା ସାମ୍ନାରେ ଝିଅକୁ ମୁଁ ଧର୍ଷଣ କରେ, ବାପ ସାମ୍ନାରେ ପୁଅକୁ ମର୍ଡର କରେ, ଗାଁ ବାଲାଙ୍କ ସାମ୍ନାରେ ତାଙ୍କ ଗାଁରେ ମୁଁ ନିଆଁ ଲଗେଇ ଦିଏ। ରାତି 4:45 ପରେ ଭୋରୁ ଭୋରୁ ମୋତେ ପୋଲିସ ଆରେଷ୍ଟ କରେ, ନହେଲେ ଗାଁ ବାଲା ପିଟି ପିଟିକି ମାରିଦିଅନ୍ତି, ନହେଲେ ଲୋକମାନେ ମୋତେ ଗୁଳି କରିକି ମାରିଦିଅନ୍ତି। ଏଇ ହଉଛି ମୋ କାମ। ତାମାନେ ଆପଣ ଅଭିନେତା? ମୁଁ କହିଲି, ହଁ ଆଜ୍ଞା, ମୁଁ ଜଣେ ଅଭିନେତା। ଯାହା ହଉ, ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି, ଏଇଟା ମୋର ସୌଭାଗ୍ୟ। ଦୁର୍ଭାଗ୍ୟ ହେଇଥିଲେ ମୁଁ ଯାତ୍ରା କରୁଥାନ୍ତି, ଆପଣମାନଙ୍କ ସାମ୍ନାରେ ଠିଆ ହେଇନଥାନ୍ତି। ପୁରୁଣା କଟକ ଆସିଛି, ବୌଦ୍ଧ ଆସିଛି, ଏ ପାଖାପାଖି ଅଞ୍ଚଳକୁ ମୁଁ ପ୍ରାୟ ଅନେକ ଥର ଆସିଛି ଏଇ 40 ବର୍ଷ ଭିତରେ। ଏ ଅଞ୍ଚଳରେ ମୋର ଅନେକ ପରିଚୟ ବି ଅଛି, ମୋତେ ଅନେକ ଲୋକ ଭାବୁଛି ଜାଣିଛନ୍ତି ବୋଲି। ତାହା ହେଇନଥିଲେ ଏଇ ଯୋଉ ଲିଟୁ ବୋଲି ପିଲାଟି ଏ ଗାଁରେ, ସେ ମୋତେ ହଠାତ୍ ଅଜା ବୋଲି ଡାକିକି ଫୋନ କଲା। ମୋ ବୁଢୀ କହିଲା, ଗୋଟେ ଅଜା ତମକୁ କିଏ ଡାକୁଛି? ମୁଁ ଜାଣିନି, ଏ ପିଲାକୁ ମୁଁ ଚିହ୍ନିନି। ସେ ଯୋଉ ଲିଟୁ ବୋଲି ପିଲା, ମହେଶ ମହାକୁରୁ, ତାକୁ ମୁଁ ଜାଣିନି କି ଚିହ୍ନିନି। ଛୋଟ ପିଲାଟା, ମୁଁ ତାକୁ କାହିଁ ଜାଣିନି। ସେ ଅଜା ବୋଲି ଡାକି କହିଲା, ଅଜା, ଆମ ଗାଁରେ ଯାତ୍ରା ହେବ, ତମେ ଟିକେ ଆମକୁ ସାହାଯ୍ୟ କରିବ। ଯାହା ହଉ, ଏମିତି ମାଙ୍କର ନିର୍ଦ୍ଦେଶ ଥିଲା, ଆପଣମାନଙ୍କର ଭଲ ପାଇବା ଥିଲା, ତାର ଶ୍ରଦ୍ଧା ଥିଲା, ସମ୍ମାନ ଥିଲା ବୋଲି ଦାମ ପଣ୍ଡା ଆପଣମାନଙ୍କ ସାମ୍ନାରେ ଡାଇଲଗ କହିବି। ହେଲା, 1995 ମସିହାର କଥା, ଗୋଟେ ନାଟକ ଥିଲା ଆକାଶବାଣୀ କଟକ, ବହୁତ ପରିଚିତ ସେ ନାଟକ ଥିଲା, ବହୁତ ଲୋକ ପ୍ରଶଂସା କରିଥିଲେ ସେ ନାଟକକୁ। ସେଇ ନାଟକର ଗୋଟେ ଡାଇଲଗ କହୁଛି। ବେଶୀ ଡାଇଲଗ କହିବା ପାଇଁ ମୋତେ ଅନୁରୋଧ କରିବେନି। 25 ଦିନ ଆପଣମାନଙ୍କ ପିଲାମାନଙ୍କ ପାଇଁ ମୁଁ ବହୁତ ଖଟିଛି, ବହୁତ ଡାଇଲଗ କହିଛି। ମୁଁ ଅସୁସ୍ଥ ହୋଇଯାଇଛି, ଗାଁର ପାଣି ପବନ ମୋତେ ସୁଟ୍ କଲାନି। ଯାଉ ଘର, ଏଇଟା ଘର ନୁହଁ, ଏଇଟା ଗୋଟାଏ ପାନ୍ଥଶାଳା। ଏଠିକି ସମସ୍ତେ ଆସନ୍ତି, କେହି ଆସନ୍ତି। ଏଠି କେବଳ ଦେଣ ନେଣର ହିସାବ ଚାଲେ। ଆଗକୁ ମହାଭାରତ ଯୁଦ୍ଧ, ସୈନ୍ୟ ସଂଗ୍ରହ ଚାଲିଛି। କୌରବ ସେନା ପାଣ୍ଡବ ସେନା ମଧ୍ୟରେ ସୈନ୍ୟ ଗଣତି ହବ। ଆଉ ମୁଁ ଅଧା ସ୍ୱର୍ଗରେ, ଅଧା ସ୍ୱର୍ଗରେ ତ୍ରିଶଙ୍କୁ ହେଇଯାଉଛି। ନା ଉପରକୁ ଉଠି ପାରୁଛି, ନା ତଳକୁ ଖସି ପାରୁଛି। କାନ୍ଦୁଛି, ପ୍ରତି ମୁହୂର୍ତ୍ତରେ କାନ୍ଦୁଛି, କେବଳ ତୋରି ପାଇଁ କାନ୍ଦୁଛି। ମୁଁ ତୋତେ ଭଲ ପାଉଥିଲି, ବାହା ହବାକୁ କଥା ବି ଦେଇଥିଲି, ମୋର ଏଇ ସାମାନ୍ୟ ଭୁଲ ଟିକକ ପାଇଁ ତୋ ବାପାଙ୍କର ଗୁଣ୍ଡାମାନେ ମୋ ଘରେ ନିଆଁ ଲଗେଇଦେଲେ, ଆଉ ଯୋଉ ନିଆଁରେ ମୋ ବୁଢୀ ମାଟାକୁ ଜିଅନ୍ତା ପୋଡ଼ି ମାରିଦେଲେ। ଆଉ ତୋ ବାପାଙ୍କର ଜଣ ଜଣ କରି ପାଞ୍ଚ ପାଞ୍ଚ ଜଣ ପୋଷା ଗୁଣ୍ଡା ପିଚ ରାଜରାସ୍ତାଟା ଉପରେ ମୋର ଗୋଟିଏ ବୋଲି ଗେହ୍ଲି ଭଉଣୀକୁ ଧର୍ଷଣ କରି ମାରିଦେଲେ। ଆଉ ତୁ କୋର୍ଟର କାଠଗଡ଼ାରେ ଠିଆ ହେଇ ସାକ୍ଷୀ ଦେଇଦେଲୁ କଣ ନା ମୋ ଭଉଣୀ ଗୋଟେ ବେଶ୍ୟା। ଏ କଥା ଜାଣିପାରି ମୋ ଭଉଣୀଟାକୁ ମାରି ଦେଇଛି ମୁଁ, ମୋ ଘରେ ନିଆଁ ଲଗେଇ ଦେଇଛି ମୁଁ, ଆଉ ସେଇ ଜଳନ୍ତା ନିଆଁରେ ମୋ ବୁଢୀ ମାଟାକୁ ଜିଅନ୍ତା ପୋଡ଼ି ମାରିଛି ମୁଁ। ତାପରେ ମତେ 10 ବରଷ ସଜା ହେଇଗଲା। ଜେଲର ଅନ୍ଧାରୀ କୋଠରୀ ଭିତରେ ଆଖିରୁ ଲୁଣିଆ ଲୁହ ଝରେଇ ମୋ ଶୋଷ ମେଣ୍ଟଉଥିଲା ବେଳେ ଏପଟେ ତୁ ବେଶ ଆରାମରେ ବାରାତ ଜାଳି ଅନ୍ୟର ସ୍ତ୍ରୀ ହେଇ ଚାଲିଗଲୁ। ଭୁଲି ପାରୁନି, ଭୁଲି ପାରୁନି, ଭୁଲି ପାରୁନି ବୋଲି ତ ମୁଁ ଶକୁନି ସାଜିଛି। ଇଲୋ ହେଇଲୋ।